ବିପଦରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ମୁଖ୍ୟ ମନ୍ଦିର ଦଧିନଉତିରେ ଫାଟ। ଲିଙ୍ଗରାଜ ମନ୍ଦିରରେ ରକ୍ଷଣାବେକ୍ଷଣରେ ଏଏସ୍ଆଇ କର୍ତ୍ତୃପକ୍ଷ ଚରମ ଅବହେଳା କରୁଛନ୍ତି। ଏନେଇ ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ର ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖି ତାଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ସେପଟେ ଏଏସ୍ଆଇ କର୍ତ୍ତୃପକ୍ଷ ମରାମତି ପାଇଁ ପ୍ରତିଶ୍ରୁତି ଦେଇଥିବା ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ରାଜ୍ୟ ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ରଙ୍କ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ASI ଡିଜିଙ୍କୁ ଚିଠି। ଅସୁରକ୍ଷିତ ଏକାମ୍ର କ୍ଷେତ୍ରର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ମୁଖ୍ୟ ମନ୍ଦିରର ଚୂଡ଼ାରେ ଫାଟ। ପତାକା ବାନ୍ଧୁଥିବା ସେବାୟତମାନେ ଦଧିନଉତିର ଫାଟ ବାବଦରେ ବିଭିନ୍ନ ସମୟରେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ମନ୍ଦିର ରକ୍ଷଣାବେକ୍ଷଣରେ ଚରମ ଅବହେଳା ଓ ବ୍ୟତିକ୍ରମ ଘଟୁଛି। ଏକାଦଶ ଶତାବ୍ଦୀର ଲିଙ୍ଗରାଜ ମନ୍ଦିର ପରିସରରେ ଅନ୍ୟ 62ଟି ପାର୍ଶ୍ୱ ଦେବାଦେବୀ ମନ୍ଦିର ରହିଛି। ହେଲେ ଏଏସ୍ଆଇ ଓଡ଼ିଶା ସରକାର ଲିଙ୍ଗରାଜ ମନ୍ଦିରକୁ ଠିକ୍ ଭାବେ ରକ୍ଷଣାବେକ୍ଷଣ କରୁନାହିଁ। ଏପରିକି ରକ୍ଷଣାବେକ୍ଷଣରେ ଆଧୁନିକ ବୈଷୟିକ ଜ୍ଞାନକୌଶଳର ମଧ୍ୟ ବ୍ୟବହାର କରାଯାଉନାହିଁ। ମନ୍ଦିର ମରାମତି ନେଇ ଏଏସ୍ଆଇ କେବେ ହେଲେ ଦେବୋତ୍ତର କମିଶନ, ମନ୍ଦିର ଟ୍ରଷ୍ଟ ସହ ଆଲୋଚନା କରିନାହାନ୍ତି। ମନ୍ଦିର ଗାତ୍ରରେ ଥିବା ମୂର୍ତ୍ତି ଓ କଳାକୃତି ସୁରକ୍ଷିତ ନୁହନ୍ତି। କେବଳ ଏତିକି ନୁହେଁ, ମୁଖ୍ୟ ମନ୍ଦିର ଯୋଡ଼େଇ ସ୍ଥାନରେ ବର୍ଷା ଦିନେ ପାଣି ଲିକ୍ ହେଉଛି। ସେହିପରି ଲିଙ୍ଗରାଜ ମନ୍ଦିରରେ ଥିବା ଅନ୍ୟ ମନ୍ଦିରଗୁଡ଼ିକରେ ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଫାଟ ସୃଷ୍ଟି ହେଲାଣି ବୋଲି ଚିଠିରେ ଉଲ୍ଲେଖ ରହିଛି। ପୁରା ମନ୍ଦିରର ଚଟାଣ ଓ ଏହାର ପରିସରର ନବୀକରଣ ଜରୁରୀ ହୋଇପଡ଼ିଛି। ଏନେଇ ତୁରନ୍ତ ହସ୍ତକ୍ଷେପ କରିବା ସହ ପଦକ୍ଷେପ ନେବାକୁ ଏଏସ୍ଆଇ ଡିଜିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଦେବୋତ୍ତର କମିଶନର। ଏଏସ୍ଆଇ କର୍ତ୍ତୃପକ୍ଷ ଶୀଘ୍ର ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ସେମିତି କିଛି ବଡ଼ ଧରଣର କଥା ହେଇନି ଏବଂ ଏମିତି ସାଧାରଣତଃ ପୁରୁଣା ମନ୍ଦିରରେ ଏପରି ଦେଖାଯାଏ। ତେଣୁକରି ତାକୁ ଯାହା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କରିବା କଥା, ଆମେ ତାଙ୍କ ସହିତ ଆଲୋଚନା କରିଛୁ, ସେ ପଦକ୍ଷେପ ଗ୍ରହଣ କରିବେ।
କେବଳ ଏତିକି ନୁହେଁ, ଲିଙ୍ଗରାଜ ମନ୍ଦିର ଚାରିପଟେ ଜବରଦଖଲ ମଧ୍ୟ ଉଦ୍ବେଗର କାରଣ ପାଲଟିଛି। କିଛି ଦୋକାନୀ ମଧ୍ୟ ଜବରଦଖଲ କରିଛନ୍ତି। ଏଏସ୍ଆଇ, ରାଜ୍ୟ ଦେବୋତ୍ତର ବିଭାଗ ଓ ପୋଲିସ ସହ ମିଶି ମନ୍ଦିର ଚାରିପଟୁ ଜବରଦଖଲ ଉଚ୍ଛେଦ କରିବା ଦରକାର। ଏନେଇ ବିଏମ୍ସି, ଏଏସ୍ଆଇ, ବିଡିଏ ଓ ପର୍ଯ୍ୟଟନ ବିଭାଗକୁ ନେଇ ମିଳିତ ସର୍ଭେର ଆବଶ୍ୟକତା ରହିଛି। ସମନ୍ୱୟ ରକ୍ଷା ପାଇଁ ପ୍ରତି ତ୍ରୈମାସିକ ବୈଠକ କରିବାକୁ ଦେବୋତ୍ତର କମିଶନର ନିଷ୍ପତ୍ତି ନେଇଥିବା ବେଳେ ଏଥିରେ ଏଏସ୍ଆଇ ଅଧିକାରୀ ଯୋଗଦେବାକୁ ଗୁରୁତ୍ୱାରୋପ କରାଯାଇଛି।
ଗୋଟେ ଦକ୍ଷିଣୀ ଘର ଅଛି, ଯେଉଁଠିକି ଚଳନ୍ତି ପ୍ରତିମା ଥୁଆଯାଉଛି, ତାପରେ ଗଛ ହେଇଯାଇଲାଣି। ଦଧିନଉତିରେ ବି ଆଗରୁ ସେମିତି ଫାଟ ଥିଲା, ସେମିତି ମାନେ ରିପେୟାରିଂ ନାଁରେ ଗୋଟେ ପଇସା ଖର୍ଚ୍ଚ ହେଲା, ଗୋଟେ ପଇସା ଖାଇଗଲେ, ତା ଛଡ଼ା ଆଉ କିଛି ନାହିଁ।
ମନ୍ଦିର ସେକେଣ୍ଡ, ପୁରୀ ମନ୍ଦିର ପରେ ୟାଙ୍କର ଦ୍ୱିତୀୟ ସ୍ଥାନ ନା, ଆଉ ଏକ ଉପରେ ଫୋକସ୍ ରଖିବା କଥା। ରାଜ୍ୟ ସରକାର କିଛି ଶୁଣୁନାହାନ୍ତି। ପୁରୁଣା ଘର ଭାଙ୍ଗିଲାଣି କି ନ ଭାଙ୍ଗୁ, ତାକୁ ଭାଙ୍ଗିଦେବା ଦରକାର। ଯାହା ଅଛି ସବୁ ପରିଷ୍କାର ହେବା ଦରକାର। ଐତିହ୍ୟଟାକୁ ସୁରକ୍ଷା ଦେବା ସମସ୍ତଙ୍କର କର୍ତ୍ତବ୍ୟ, ସର୍ବସାଧାରଣଙ୍କର, ସରକାରଙ୍କର, ଆମ ସେବକମାନଙ୍କର, ସମସ୍ତଙ୍କର ଦାୟିତ୍ୱ ଯେ ଐତିହ୍ୟର ସୁରକ୍ଷା ହେଉ।
ପୁରୀ ଶ୍ରୀମନ୍ଦିର ଚାରିପଟେ ଉଚ୍ଛେଦ ସହ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଥିବା ବେଳେ ଆଗାମୀ ଦିନରେ ଲିଙ୍ଗରାଜ ମନ୍ଦିର ପାଇଁ ସରକାର ବଡ଼ ଘୋଷଣା କରିପାରନ୍ତି। Bureau report, Kalinga TV.